ସୌମ୍ୟାଶ୍ରୀ ଘଟଣାକୁ ନେଇ ଆଜି କଂଗ୍ରେସ ପକ୍ଷରୁ ଗାଇସିଲେଟ ବନ୍ଦ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକରେ କଂଗ୍ରେସ ଦଳ ତରଫରୁ ଏକ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଫକୀରମୋହନ ମହାବିଦ୍ୟାଳୟରେ ଏକ ଅଭାବନୀୟ ଘଟଣାକୁ ନେଇ ଏକ ବନ୍ଦ ପାଳନ। ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ମୃତା ସୌମ୍ୟାଶ୍ରୀ ବିଶି ଫକୀରମୋହନ ମହାବିଦ୍ୟାଳୟର ଛାତ୍ରୀ। ସୌମ୍ୟାଶ୍ରୀ ଆଗରୁ ତାଙ୍କ ଉପରେ ହୋଇଥିବା ବିଭିନ୍ନ ମାନସିକ ଅତ୍ୟାଚାର ଉପରେ ସମସ୍ତ ପଦବୀଧାରୀ ନେତା ମନ୍ତ୍ରୀକୁ ଜଣାଇଥିଲେ ମଧ୍ୟ କେହି ଶୁଣିଲେ ନାହିଁ। ତେଣୁ ସବୁଆଡ଼େ ତାକୁ ଅନ୍ଧକାର ଦେଖାଦେଲା। ଘୋଟି ଆସିଲା ତା ଜୀବନରେ କଳା ବାଦଲ। ଶେଷରେ ଝିଅଟି ଆତ୍ମହତ୍ୟା କଲା। ଜୀବନ ଚାଲିଯାଇଥିବା ବିଷୟ ଜାଣିବା ଲୋକ ଆଖିରୁ ଆପେ ଆପେ ଅଶ୍ରୁ ନିର୍ଗତ ହୋଇଯିବ। ଏପରି କରୁଣ ହୃଦୟ ବିଦାରକ କାଣ୍ଡ ପାଇଁ ଆଜି କଂଗ୍ରେସ ରାଜ୍ୟରେ ବନ୍ଦ ପାଳନର ଡାକରା ଦେଇଛି। ଏହି ବନ୍ଦ ପାଳନରେ ବ୍ଲକ ସଭାପତି ଶ୍ରୀ ଘନଶ୍ୟାମ ପାତ୍ର, ଯୁବ କଂଗ୍ରେସ ସଭାପତି ଶ୍ରୀ ସୁନୀଲ ଗଡ଼ତିଆ, ଅନିଲ ଦୀପ, ପାଣ୍ଡବ ସାହୁ, ସୁବ୍ରତ କଲର, କଂଗ୍ରେସ କାର୍ଯ୍ୟାଳୟ ସମ୍ପାଦକ ତାରାଚାନ୍ଦ ବାରିକ, ଅଧ୍ୟକ୍ଷ ଭୋଜରାଜ ପ୍ରଧାନ, ଯୁଗଳ ଗରୁଡ଼, ବିଶିକିଶନ ବାଗ, ବିଶ୍ୱନାଥ କୁମ୍ଭାର, ସନ୍ତୋଷ ସାହୁ, କାମଦେବ ନାଇକ, ରାମପ୍ରସାଦ ମେହେର, ସୁନୀଲ ଭୋଇ ପ୍ରମୁଖ ଯୋଗଦେଇ ବନ୍ଦ ପାଳନ ଓ ଶୋକସଭା ପାଳନ କରିଛନ୍ତି। ଗାଇସିଲେଟ କର୍ମକର୍ତ୍ତାମାନେ ସରକାରଙ୍କୁ ଏହାର ଉଚିତ ବିଚାର ନ କଲେ ପୁଣି ରାଜରାସ୍ତାକୁ ଓହ୍ଲାଇ ଅପ୍ରୀତିକର କାର୍ଯ୍ୟ ହୋଇପାରେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ମୋର ନାଁ ତାରାଚନ୍ଦ ବାରିକ, ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲେଟ ବ୍ଲକ କେରପେଲି ଗାଁର ମୁଇଁ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ କଂଗ୍ରେସ ପାର୍ଟି ବନ୍ଦ ଡାକରା ଦେଇଛି। କାହିଁକି ବନ୍ଦ ଡାକରା ଦିଆଯାଇଛି?
ସରକାରର ଦୁର୍ନୀତି, ଝିଅ ପିଲାମାନେ ଆତ୍ମହତ୍ୟା କରୁଛନ୍, ସରକାର କିଛି ପଦକ୍ଷେପ ନେଇ ନେବାର୍, ନେଇ ଶୁଣବାର୍। ଏଥିର୍ଲାଗି କଂଗ୍ରେସ ଦଳ ଉତ୍ତେଜିତ ହେଇକିରି ଆଜ ଗଣଧାରଣା ଦଉଛେ ଅନେକ ଜାଗାରେ, କେତେ ଜାଗାରେ ଦୋକାନ ବଜାର ବନ୍ଦ କରୁଛେ। ଆର୍ ସଭାପତିଙ୍କର ନିର୍ଦ୍ଦେଶ ମତେ ଓଡ଼ିଶା ସମ୍ପୂର୍ଣ୍ଣ ବନ୍ଦ କରବାର୍ ଲାଗି ସ୍ଥିର କରାହେଇଛି।
ଦେଖନ୍ତୁ, ଦୀର୍ଘ ଗୋଟେ ବର୍ଷ ହେଇଗଲା ବିଜେପି ସରକାର ଆସିଲା। ବିଜେପି ସରକାର ଆସିଲା ପରେ ଗଣଦୁଷ୍କର୍ମ ବଢ଼ିବାକୁ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ବହୁତ ଜୋରରେ ବଢ଼ି ଚାଲିଛି, ଏକଛତ୍ର ଶାସନ ଚାଲିଛି। ଇଂରେଜ ସରକାର ଅମଳରେ ଯେନ୍ ଭଳି କାମ ଚାଲିଥିଲା, ଏବେ ବିଜେପି ସରକାରରେ ସେ ଭଳିଆ କାମ ଚାଲିଛି।
ଦୁର୍ନୀତି ଆଗକୁ ବଢ଼ି ଚାଲିବ ନା ବଢ଼ି
ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ, ସରକାରକୁ ଅଚଳ କରି ଦିଆଯିବ।
ଆଜିର ଯୋଉ ବନ୍ଦ ପାଳନ କରିଛନ୍ତି, ଏଥିରେ ପ୍ରଭାବ ପଡ଼ିବ ସରକାରକୁ?
ନିଶ୍ଚୟ ପ୍ରଭାବ ପଡ଼ିବ। ସମସ୍ତ ଲୋକ ଗୁଡ଼ାକ ସରକାରର ଦୁର୍ନୀତି ବୁଝିଲେନ, ଅଫିସରମାନେ ନିଜର ଇଚ୍ଛାରେ କାମ ଚଲାଉଛନ୍। ଏଥିର୍ଲାଗି ପବ୍ଲିକ, ଜନସାଧାରଣ, ଗରିବ ଲୋକ ଉତ୍ତେଜିତ ହେଇକିରି ସାମ୍ନାକେ ଆସୁଛନ୍। ଆଗାମୀ ଦିନରେ ସରକାରକେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବେ।
ଦାବି କ'ଣ ଅଛି କୁହନ୍ତୁ?
ଦାବି ଯୌନ ନିର୍ଯାତନା, ଧର୍ଷଣ, ପିଲାମାନଙ୍କର ନୌକରି, ଏସବୁ ବାବଦରେ ଆମେ ଲାଗିଛୁ।
ଦେଖନ୍ତୁ, ଆଉ ଗୋଟେ କଥା, ଯେତେବେଳେ ଭୋଟ ସମୟରେ ବିଜେପି ସରକାର କହିଥିଲେ ଦାଦନ ଯେଉଁ ଯାଉଛନ୍ତି ଦାଦନ ବନ୍ଦ ହେଇଯିବ, ଏବେ ଦାଦନ ବଢ଼ିବାକୁ ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ଯେନ୍ମାନେ ନେତୃତ୍ୱ ନେଇଛନ୍ ବିଜେପି ଦଳର, ସେମାନେ ଗୋଟେ ବେପାରୀ ଦଳ। ସବୁ ମାରୱାଡ଼ି ଗୁଜୁରାତି ଆନିକିରି ଆମର ଜାଗାରେ ରଖୁଛନ୍, ଖଣି ଖଦାନ ବିକୁଛନ୍। ଏଥିର୍ଲାଗି ଆମେ ଓର୍ କେନ୍ସି କଥାକେ ଦେଖବାର୍ ନି ଚାହିଁକିରି ଇଂରେଜ ସରକାରକେ ଯେନ୍ତା ବିତାଡ଼ିତ କଲେ ଦେଶବାସୀ ଜୀବନ ଦେଇକିରି, ଇ ସରକାରକେ ବି ବିତାଡ଼ିତ କରବାର୍କେ ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।
କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।